ଦେଶ ପାଳୁଛି 78ତମ ସେନା ଦିବସ। ରାଜସ୍ଥାନ ଜୟପୁରରେ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ଭାରତୀୟ ସେନାର ଶୌର୍ଯ୍ୟ, ବୀରତ୍ୱ, ପରାକ୍ରମର ଦିନ ହେଉଛି ଏହି ସେନା ଦିବସ। ଆଜି ଭବ୍ୟ ପ୍ୟାରେଡ୍ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିବ ନୂଆ ଗଠିତ ହୋଇଥିବା ଭୈରବ ବାଟାଲିୟନ। ଆଜିର ପ୍ୟାରେଡ୍ରେ ଦେଖିବାକୁ ମିଳିବ ସେନାର ଶକ୍ତି, ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା, ଯୁଦ୍ଧ ପାଇଁ ସର୍ବଦା ପ୍ରସ୍ତୁତି। ଆଜିର କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ଦେଖିପାରିବେ। ଏ ଅବସରରେ ଦେଶର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଦର୍ଶିତ ହେବ। ସେନା ଦିବସରେ ଭାରତୀୟ ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ନିସ୍ୱାର୍ଥ ସେବା, ଦେଶ ସୁରକ୍ଷା କ୍ଷେତ୍ରରେ ସେନାର ଅବଦାନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହିତ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେନା ଦିବସରେ ଭାରତୀୟ ଯବାନଙ୍କ ସାହସ ଓ ବଳିଦାନକୁ ପ୍ରଶଂସା କରିଛନ୍ତି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ। ବ୍ରିଗେଡିୟର ପ୍ରଧାନ, 78ତମ ସେନା ଦିବସ ପାଳୁଛି ଦେଶ, ଏହାର କେତେ ଗୁରୁତ୍ୱ ରହିଛି?
ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ ନମସ୍କାର। ସେନା ଦିବସରେ ଆପଣଙ୍କୁ ବି କଂଗ୍ରାଚୁଲେସନ୍ସ। ଦେଖନ୍ତୁ, ସେନା ଦିବସର ଇମ୍ପୋର୍ଟାନ୍ସ ବହୁତ ରହିଛି। ଆଣ୍ଡ 47ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସେନା ଦିବସ ଆମେ ପାଳନ କରୁଛେ। Last British chief commander in chief Bucher ଥିଲେ, ସାର୍ ଫ୍ରାନ୍ସିସ୍ ବୁଚର। ସେ 15 ଜାନୁଆରୀ 1949ରେ ଫିଲ୍ଡ ମାର୍ଶାଲ କାରିଆପ୍ପାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ସୋ ଫିଲ୍ଡ ମାର୍ଶାଲ କାରିଆପ୍ପା 49ରୁ 53 ପର୍ଯ୍ୟନ୍ତ ରହିଲେ। 14 ଜାନୁଆରୀରେ ସେ ରିଟାୟାର କଲେ 53ରେ। ତେଣୁ ଯୋଉ ଦିନ ରିଟାୟାର କଲେ, ସେଇ ଡେଟାକୁ ରଖାହଉଛି ଭେଟରାନ୍ସ ଡେ। ଯୋଉ ଦିନ ସେ ଟେକ୍ ଓଭର କଲେ ଫାଷ୍ଟ ଇଣ୍ଡିଆନ, ତାକୁ ରଖାହେଇଛି ଆର୍ମି ଡେ ହିସାବରେ। ଆଣ୍ଡ ସିଏ ଜେନେରାଲ ହିସାବରେ ଟେକ୍ ଓଭର କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଯୋଉ 4 ବର୍ଷ ରହିଲା, ବହୁତ ଭଲ ରହିଲା। ଆଣ୍ଡ ଆର୍ମି କି ଭଲ ଭାବେ ଉପର ଆଡକୁ ନେଇ ଆସିଲେ। ତେଣୁ ତାଙ୍କୁ 86ରେ ଫିଲ୍ଡ ମାର୍ଶାଲ କରା ଉପାଧି ଦିଆହେଇଥିଲା। ଆଚ୍ଛା, ଆର୍ମି ଆମର ଭାରତର ସବୁ ଜାଗାରୁ ଯାଉଛନ୍ତି। ଆମ ଓଡିଶାରୁ କୋଟା 3000 ଅଛି, 3000 ଯାଉଛନ୍ତି। ଅଳ୍ପ ଟିକେ କମ ଅଛି, ଏବେ ବଢିଲାଣି ଅଗ୍ନିବିର ହିସାବ। ତେଣୁ ଦେଖନ୍ତୁ, ଏମାନଙ୍କର ଡିସିପ୍ଲିନ, ଏମାନଙ୍କର ତ୍ୟାଗ, ବଳିଦାନ, ଡିଭୋସନ।
ବ୍ରିଗେଡିୟର ପ୍ରଧାନ, ମୁଁ ଏଇଠି ଗୋଟେ କଥା ଖାଲି ଜାଣିବା ପାଇଁ ଚାହିଁବି କି ଯୋଉ ଜୟପୁରରେ ଏଇ ଯୋଉ ଭବ୍ୟ ପ୍ୟାରେଡର ଆୟୋଜନ ଭାରତୀୟ ସେନାର, ଆର୍ମିର, ଇଏ କ'ଣ ଶକ୍ତି ପ୍ରଦର୍ଶନ କରୁଛି ଜୟପୁର? ଏବଂ ଖାସ କରି ଯୋଉ ଭୈରବ ବାଟାଲିୟନ ଫାର୍ଷ୍ଟ ଟାଇମ୍ ପାଇଁ ଯାହାକୁ ଆମେ ପ୍ୟାରେଡରେ ଦେଖିବା, ତାଙ୍କର କେତେ ବିଶେଷତ୍ୱ ରହୁଛି?
ଆଜ୍ଞା, ସେଇ ପଏଣ୍ଟଟା କଭର କରିବି। ତ ଏଇ 78 ବର୍ଷରେ ଆପଣ ଦେଖିବେ କଣ କଣ ସବୁ ଚେଞ୍ଜ ହେଇଗଲାଣି। ଆମର ଫାୟାର ପାୱାର ଦରକାର, ବର୍ଡରରେ ଆମକୁ ଜଗିବାକୁ ହେଲେ ଆମକୁ ଆର୍ଟିଲାରୀ ଦରକାର, ବର୍ଡରରେ ଯଦି ବହୁତ ଦୂରକୁ ମାରିବାକୁ ମିସାଇଲ ଦରକାର। ତେଣୁ ଆର୍ମିକି ସବୁ କିଛି ଦରକାର। ପୂର୍ବରୁ ଆର୍ମି ଗୋଟେ ସଶସ୍ତ୍ର ବଟାଲିୟନ ଥିଲା, ଯୋଉଠି ଖାଲି ବନ୍ଧୁକ ଥିଲା, କିଛିଟା ଅଳ୍ପ କିଛି ତାଙ୍କ ପାଖରେ ରହିଥିଲା ତୋପ ଛୋଟ ଛୋଟ ଆଣ୍ଡ ମେସିନ ଗନ୍ ଏଇ ସବୁ ରହିଥିଲା। କିନ୍ତୁ ଆପଣ ଯୋଉ କଥା କହିଲେ ଭୈରବ ବଟାଲିୟନ, ତାଙ୍କୁ ଦରକାର ଏମିତିଆ ଯେ ସେମାନେ କ୍ୱିକଲି ପଳେଇ ଯାଇପାରିବେ ହେଲିକପ୍ଟରରେ, କ୍ୱିକଲି ଗୋଟେ ଜାଗାରେ QRT, quick reaction team ହିସାବରେ ଗୋଟେ କାମ କରିପାରିବେ, ୱେଦର ଇଣ୍ଟରନାଲ ଅର ଏକ୍ସଟର୍ନାଲ। କାରଣ ଆମର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବହୁତ ଅଛି, ଏକ୍ସଟର୍ନାଲ ପ୍ରୋବ୍ଲେମ ବହୁତ। ଏକ୍ସଟର୍ନାଲ ମାନେ କଣ? ଟେରୋରିଜମ ତାଙ୍କର କ୍ୟାମ୍ପ କରିଛନ୍ତି, ତାକୁ ଧ୍ୱଂସ କରିବାକୁ ହବ। ତେଣୁ ସେଇଠି ଆମର ରେଗୁଲାର ଆର୍ମିକି ଲଗେଇଲେ ହେଇପାରିବନି। ତେଣୁ ଭୈରବ ବାଟାଲିୟନ ତିଆରି କରାହେଇଛି। ସେଇଥିରେ ସେମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର, ହେଲିକପ୍ଟର ତାଙ୍କୁ ନବା ଆଣିବା କରିବା ପାଇଁ, ତାଙ୍କ ପାଇଁ କ୍ୟାମେରା, ଦେନ୍ ତାଙ୍କର କମ୍ୟୁନିକେସନ ସିଷ୍ଟମ, ତାକି ତୋପ କରାହେବ ବା ଏୟାରକ୍ରାଫ୍ଟ ସପୋର୍ଟ ନିଆହବ। ତ ଏଇ ହଉଛନ୍ତି ଟିକେ ଅଧିକ
ଅର୍ଥାତ୍ ଆମେ ଯଦି କହିବା ନୂଆ ପ୍ରଣାଳୀ, ଅତ୍ୟାଧୁନିକ ପ୍ରଣାଳୀ।
କମାଣ୍ଡୋ ଭଳି ସେମାନଙ୍କୁ ୟୁଜ କରିପାରିବା।
ଆଜ୍ଞା, ବ୍ରିଗେଡିୟର ପ୍ରଧାନ, ମୁଁ ଯେମିତି କହିଲି କି ଜୟପୁର କାହିଁକି, ମାନେ ଜୟପୁର ସହିତ ଆର ବିଶେଷତ୍ୱ ଆମେ ଯଦି କ'ଣ ଦେଖିବା ଆର୍ମି ଡେର ପାଳନର?
ୟା ପୂର୍ବରୁ ଖାଲି ଆମର ଦିଲ୍ଲୀରେ ପ୍ୟାରେଡ ହଉଥିଲା। ମୁଁ ମୋ ସର୍ଭିସ କ୍ୟାରିୟରରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି, ଦିଲ୍ଲୀରେ ହିଁ ଖାଲି ପ୍ୟାରେଡ ହଉଥିଲା। ଆମର ମୋଦି ଆସିଲା ପରେ ମୋଦି କହିଲେ, ଆମ ଆର୍ମି ଏତେ ବଡ, ଖାଲି ଦିଲ୍ଲୀରେ ଲୋକ ଦେଖୁଛନ୍ତି, ତାଙ୍କୁ ସବୁ ଜାଗାରେ ଦେଖିବା କଥା। ତାପରେ ଆରମ୍ଭ ହେଲା ଆମର ପୁନେରେ, ତାପରେ ଆରମ୍ଭ ହେଲା ଲକ୍ଷ୍ନୌରେ। ଏଇ ବର୍ଷ ରାଜସ୍ଥାନରେ କରିଛନ୍ତି। ତେଣୁ ରାଜସ୍ଥାନ ଲୋକ ଦେଖିବେ। ମୁଁ ତ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, କେବେ ଆମର ଭୁବନେଶ୍ୱରରେ କରାନ୍ତୁ ନେକ୍ସଟ ଇୟର।
ଆଜ୍ଞା, ବ୍ରିଗେଡିୟର ପ୍ରଧାନ, ଆଧୁନିକ ପ୍ରତିରକ୍ଷା ବ୍ୟବସ୍ଥା ଆଉ ଯେଉଁ କ୍ଷେପଣାସ୍ତ୍ର ମାଧ୍ୟମରେ ଆଉ ଖାସ କରି ଯେଉଁ ଏଆଇ ଟେକ୍ନୋଲୋଜି ବା ଡିଜିଟାଲ ଟେକ୍ନୋଲୋଜି ଆମେ ଯାହାକୁ ବ୍ୟବହାର କରୁଛେ, ଇଏ ଭାରତ ବିଶ୍ୱକୁ କ'ଣ ସନ୍ଦେଶ ଦେଉଛି? ଆଜିର ଏ ପ୍ରଦର୍ଶନ ବିଶ୍ୱକୁ କ'ଣ ସନ୍ଦେଶ ଦେଉଛି?
ସବୁ ପ୍ରଦର୍ଶନ ଦଉଛି କି ଆମେ ଆମ ଆତ୍ମରକ୍ଷଣ କରିବା ରକ୍ଷା କରିବା ପାଇଁ ଆମେ ସକ୍ଷମ। ତେଣୁ ଆମେ ଆମର ବର୍ଡର ସିକ୍ୟୁର ରଖିବୁ।
ଆମର ଯେତିକି ଟେରିଟୋରୀ ଅଛି, ତାକୁ ଆମେ ରଖିବୁ, ସବୁ ଟେକ୍ନୋଲୋଜି ୟୁଜ୍ କରିବୁ, ଏଆଇ ୟୁଜ୍ କରିବୁ, ଡିଜିଟାଲ ଟେକ୍ନୋଲୋଜି ୟୁଜ୍ କରିବୁ, ସବୁ କିଛି ୟୁଜ୍ କରିବୁ ଆଣ୍ଡ ଇଣ୍ଡିଜେନାଇଜେସନ ଉପରେ ଆମେ ଧ୍ୟାନ ଦେବୁ।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ଯବାନଙ୍କୁ ଇଏ କେତେ ମନୋବଳ ବଢ଼ାଉଛି ଏବଂ ଖାସ କରି ଯୋଉ ସେନା ଦିବସର ଆୟୋଜନ ଯୁବପିଢ଼ିଙ୍କୁ କେତେ ଦୂର ପ୍ରେରଣା ଦେଉଛି?
ଦେଖନ୍ତୁ, ଏଇଟା ଗୋଟେ ମେନ୍ ପଏଣ୍ଟ ଥିଲା କି ଆମ ଭାରତର ଅନ୍ୟ ଅନ୍ୟ ଜାଗାରେ ଯଦି ଆମେ ସେନା ଦିବସ ପାଳନ କରିବା, ତାହେଲେ ଆମର ଯୁବପିଢିକି ଦେଖିବାକୁ ମିଳିବ ଆଉ ସେମାନେ ଏନକରେଜ କରିବେ। ତାପରେ ଦେଶକୁ ପ୍ରତିରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ, ମୋର ଦାୟିତ୍ୱ ଆଉ ଯୁବ ସେନା ଯୁବକଙ୍କର ଦାୟିତ୍ୱ। ତେଣୁ ଏବେ ଯାହା ଅଗ୍ନିବୀର ସ୍କିମରେ ସବୁ ଯାହା ଯାଉଛନ୍ତି, ତାପରେ ଆମ ପ୍ରଧାନମନ୍ତ୍ରୀ ନିଜେ ଇନଭଲ୍ଭ ହଉଛନ୍ତି। ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ଦିୱାଲି ହଉ, ଫେଷ୍ଟିଭିଟିଜ ହଉ, ସେ ଆର୍ମି ମାନଙ୍କ ସାଙ୍ଗରେ ଯାଇକି ମିଶିକି ସେଇଠି ସବୁ ଫେଷ୍ଟିଭିଟିଜ ପାଳନ କରୁଛନ୍ତି। ଏଇ ସବୁ ଦର୍ଶାଉଛି କି ଇଏ ଆର୍ମି ପାଇଁ ଆମ ଦେଶବାସୀ ସମସ୍ତେ ଏନକରେଜ ହଉଛନ୍ତି, ଖାସ ତौर पर ଯୁବାବର୍ଗ।
ବ୍ରିଗେଡିୟର ପ୍ରଧାନ, ବର୍ତ୍ତମାନ ଯେଉଁ ସ୍ଥିତି, ସାରା ବିଶ୍ୱକୁ ଯଦି ଆପଣ ନଜର ପକାଇବେ, କିଛି ଘଟଣାବଳୀ ବର୍ତ୍ତମାନ ଯେଉଁ ବିଶ୍ୱକୁ ଦୋହଲେଇକି ରଖିଛି ବା ଅସ୍ଥିରତା ଲାଗି ରହିଛି, ତା ଭିତରେ ଆମ ଭାରତୀୟ ସେନା ଆମର ସାର୍ବଭୌମତ୍ୱ ରକ୍ଷା ପାଇଁ କେତେ ସକ୍ଷମ, କେତେ ପ୍ରସ୍ତୁତ ବୋଲି ଆପଣ କହୁଛନ୍ତି?
ମୁଁ ତ କହିବି 100% ସକ୍ଷମ। ଆପଣ ଦେଖନ୍ତୁ,
କାରଣ ଆମର ଶତ୍ରୁ କମ୍ ନାହାନ୍ତି ଯଦି ଆମେ କହିବା।
ହଁ, ଆମର ଅପରେସନ ସିନ୍ଦୁରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି 3 ଦିନ ଭିତରେ ଏମାନେ କଣ କଣ କରିଗଲେ, ଯୋଉଟା ଆମେ ଆଶ୍ଚର୍ଯ୍ୟ ହେଇଗଲେ ସବୁ। ଏବେ ଆପଣ ନ୍ୟୁଜ ଶୁଣିଥିବେ, ଆମେ ଯୋଉ ସବୁ ଷ୍ଟେଲ୍ଥ ବମ୍ବର ଭାବୁଥିଲେ କି ତାକୁ କେହି ରଡାର ଧରିପାରିବନି, ମୋ ଭାରତ ଗୋଟେ ପ୍ରକାର ରଡାର ତିଆରି କରିଛି ଯୋଉଟା FM ବେସ୍, କେହି ବି ତାକୁ କ୍ୟାଚ୍ କରିନେବ। ତେଣୁ ଆମର ଯୋଉ ଇନୋଭେସନ ହଉଛି, ଷ୍ଟାର୍ଟଅପ୍ କମ୍ପାନୀ ହଉଛି, ଡିଫେନ୍ସରେ ବହୁତ କିଛି ନୂଆ ନୂଆ ଜିନିଷ ବାହାରୁଛି ଆଉ ତାର ପରିଣାମ ହଉଛି ଭୈରବ ବ୍ରିଗେଡ ବା ଭୈରବ ବାଟାଲିୟନ।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପ୍ରଧାନ। ଆମ ସାଥିରେ ଆଲୋଚନା କରିଥିଲେ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ। କାରଣ ପୁରା ଦେଶ ଯଦି ଆମେ କହିବା 78ତମ ସେନା ଦିବସ ପାଳୁଛି, ଜୟପୁର ରାଜସ୍ଥାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
1 जनवरी 2025 से 61 सब एरिया के जनरल ऑफिसर कमांडिंग के पद पर आसीन हैं।
परेड सेकंड इन कमांड के बाद मंच की ओर हमारे प्रेरणा पुंज वीरता पुरस्कार विजेताओं का दस्ता। भारत के गौरवशाली इतिहास के पन्ने देशभक्त सैनिकों की बेमिसाल बहादुरी और उनके द्वारा बहाए गए लहू से लिखे जाते रहे हैं। सर्वोच्च वीरता पुरस्कार से सम्मानित कारगिल के शूरवीर सूबेदार मेजर ऑनरेरी कैप्टन योगेंद्र सिंह यादव। और देवी और सज्जनों, इसी बीच अपना ध्यान आसमान की तरफ ले जाएं। आप देख सकते हैं तीन चेतक हेलीकॉप्टर पुष्प वर्षा करते हुए और भारतीय सेना तथा राष्ट्रध्वज के साथ। और मंच के आगे से गुजरते हुए सूबेदार मेजर संजय कुमार परमवीर चक्र। और परमवीर चक्र विजेताओं के बाद अशोक चक्र विजेताओं का दस्ता मंच की ओर बढ़ता हुआ। अशोक चक्र भारत का सर्वोच्च शांतिकालीन वीरता पुरस्कार। मेजर जनरल साइरस ए पिथावाला, अशोक चक्र विशिष्ट सेवा मेडल, सेवानिवृत्त, और उनके साथ हैं कर्नल डी श्री रामकुमार, अशोक चक्र। आपने मणिपुर में अद्भुत साहस का परिचय देते हुए आतंक विरोधी अभियानों में विशिष्ट वीरता का प्रदर्शन किया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।